ପାପସରା ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଞ୍ଜଳି ପ୍ରଧାନଙ୍କୁ ବିଦାୟକାଳୀନ ସମର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ହଣ୍ଡପା ପଞ୍ଚାୟତ ଅନ୍ତର୍ଗତ ପାପସରା ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ଶିକ୍ଷୟିତ୍ରୀ ଅଞ୍ଜଳି ପ୍ରଧାନଙ୍କୁ ବିଦାୟକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ସଭା ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଆୟୋଜନରେ ଶିକ୍ଷୟିତ୍ରୀ ଅଞ୍ଜଳି ପ୍ରଧାନଙ୍କ ସେବା ନିବୃତ୍ତ ଅବସରକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଧାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ଉପହାର ପ୍ରଦାନ କରିଥିଲେ। ସର୍ବଶେଷରେ ଅବସର ଗ୍ରହଣ କରିଥିବା ଶିକ୍ଷୟିତ୍ରୀଙ୍କୁ ଡିଜେ ବାଜା ବଜାଇ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀ ଘରକୁ ନେଇ ଛାଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ପ୍ରଧାନ। ମୁଁ ଏହି ବିଦ୍ୟାଳୟରେ 8/8/97 ମସିହାରେ ନିଯୁକ୍ତି ପାଇଲି ଏବଂ 30/6/2025 ମସିହାରେ ଅବସର ନେଲି। ମୋର ଦୀର୍ଘ 27 ବର୍ଷ 10 ମାସ ଏହି ବିଦ୍ୟାଳୟରେ ହିଁ କାର୍ଯ୍ୟରତା ଥିଲି ମୁଁ।
କେତେ ଖୁସି ଅଛନ୍ତି ଆପଣ? ରହିଗଲେ 27 ବର୍ଷ ରହିଲେ, ଆଜି ଯାଉଛନ୍ତି, କେମିତି ଆପଣ ଛାତ୍ରଛାତ୍ରୀ କେମିତି କ'ଣ?
ମୋ ଛାତ୍ରଛାତ୍ରୀ ଲୁହର ସମୁଦ୍ର ବୁହାଉଛନ୍ତି। ମୋ ପିତାମାତା, ମୋ ଗୁରୁଜନ, ମୋ ଗ୍ରାମବାସୀ, ମୋ ଦେବତା, ଦିଅ ଦେବତା ମୋର ସମସ୍ତେ ମୋ ପାଇଁ ଆଜି ଆନନ୍ଦରେ ଅଶ୍ରୁ ଢାଳୁଛନ୍ତି। ସେଇ ଆନନ୍ଦ ଅଶ୍ରୁ ମୋ ପାଇଁ ହେବ ଆଶୀର୍ବାଦ, ଆଉ ମୋର ସେଇ ଯେଉଁ ଅଶ୍ରୁ ଝରୁଛି ମୋ ଛୁଆମାନଙ୍କ ପାଇଁ ହେବ ପରମ ସୌଭାଗ୍ୟ। ସମସ୍ତଙ୍କର ଠାକୁର ଉନ୍ନତି କରନ୍ତୁ, ସମସ୍ତଙ୍କୁ ବିଦ୍ୟାନ୍ନତି, ଧନୋନ୍ନତି ଏବଂ ସ୍ୱାସ୍ଥ୍ୟ ଉନ୍ନତି କରନ୍ତୁ। ହଉ। ମୋ ମାଟି ଭୂଇଁ ସମସ୍ତଙ୍କୁ ମୁଁ କୋଟି କୋଟି ଦଣ୍ଡବତ କରୁଛି।
ମୁଁ ଚାହୁଁ ମୁଁ ଚାହୁଁ
ମୋର ପରବର୍ତ୍ତୀ ସିନିୟର ଦିଦିଙ୍କୁ, ସେ ମୋର ହେଲେ ସାନ ଭଉଣୀ ଋଣହୀନ ପଲେଇ, ଏବଂ ଅନ୍ୟାନ୍ୟ ସହକର୍ମୀ ମୋର, ସେମାନେ ହେଲେ ପୁଅ ଝିଅ ସଦୃଶ। ସମସ୍ତଙ୍କୁ ମୁଁ କହି ରଖିଛି, ମୋର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ଉପସଭାପତି, ଅନ୍ୟାନ୍ୟ ସଦସ୍ୟାଗଣ ସମସ୍ତଙ୍କୁ ମୁଁ କହିସାରିଛି ଯେ ମୋ ବିଦ୍ୟାଳୟର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଆମ ଗ୍ରାମବାସୀମାନଙ୍କ ସହିତ କେମିତି ଭଲ ବ୍ୟବହାର ଦେଖାଇବେ, ଆଉ ମୋ ସ୍କୁଲ ଅଭିଯାନର ଯେଉଁ ମୋର ପୁରୁଣା ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କିପରି ଏଇ କାର୍ଯ୍ୟରେ ସହଯୋଗୀ କରାଇବେ, ମୁଁ ତାଙ୍କୁ ସେଇଭଳିଆ ଆଜିର ଦିନରେ ଉଦ୍ବୋଧନ ଦେଉଛି ଏବଂ ଉପଦେଶ ଦେଉଛି। ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ମୋ ବିଦ୍ୟାଳୟର ମୋ ସମୟରେ ଆଦର୍ଶ ଆଉ ସ୍କଲାରସିପ୍ ଲଗାତର ଲଗାତର ପାଇଛନ୍ତି ବହୁତ ପିଲା। ସେମାନଙ୍କ ବ୍ଲକ ସ୍ତରରେ ମୋ ବିଦ୍ୟାଳୟ ବି ବହୁତ ଉନ୍ନତି ହେଇଛି। ବିଦ୍ୟାଳୟ ସ୍ତରରେ ମୋ ବିଦ୍ୟାଳୟ 1 ନମ୍ବରରେ ଅଛି ଏବଂ ଜିଲ୍ଲା ସ୍ତରରେ 3 ନମ୍ବର ସ୍ଥାନରେ ବି ମୁଁ ପହଞ୍ଚାଇ ପାରିଛି। ମୁଁ ଆଶା କରିବି ମୋର ସେଇ ସହଯୋଗୀମାନେ ଯେମିତି ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରେ, ସେ ନିଶ୍ଚିନ୍ତ ଆତ୍ମଚେଷ୍ଟିତ ହେବେ, ଏହା ମୋର ଏବଂ ଦୃଢ଼ ଆତ୍ମବିଶ୍ୱାସ।
ଉନ୍ନତି ପଥରେ ଆଗେଇ ନେଇଛନ୍ତି। ତେଣୁ ତାଙ୍କର ଏଇ କାର୍ଯ୍ୟକୁ ମୁଁ ଆଉ ଟିକେ ଆଗକୁ ନେଇଯିବା ପାଇଁ ମୁଁ ମଧ୍ୟ ଏଠି ପ୍ରତିଜ୍ଞାବଦ୍ଧ କରୁଛି।
କେଉଁଠି ଆପଣ ପୂର୍ବରୁ କେଉଁଠି ଆପଣ ଥିଲେ?
ମୁଁ ପ୍ରଥମେ ଥିଲି ପୂର୍ବରୁ, ଏହା ପୂର୍ବରୁ ମୁଁ ଥିଲି ଲୋହାମୁଣ୍ଡା ପ୍ରାଇମେରୀ ସ୍କୁଲରେ। ଲେଭେଲ୍ 4 ପ୍ରମୋସନରେ ମୁଁ ଏଠିକି ଆସିଛି।
କେତେ ବର୍ଷ ସରିଲା ପରେ ଏଠି ଆପଣ ଆସୁଛନ୍ତି?
ମୁଁ ଚାକିରିର ମୋର ହେଇଗଲାଣି 2001ରୁ 2000 ଏଇଟା 25 ବର୍ଷ ମୁଁ ଚାକିରି କାଳରେ ବିତେଇ ସାରିଛି। ଏଇ ସ୍କୁଲରେ 3 ବର୍ଷ ପାଖାପାଖି ହେବ।
ପାପସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟି ସଭାପତି। ଯାହା ହଉ, ଆମ ଦିଦି ମୋର ଯେତିକି ଟାଇମ୍ ଭିତରେ ଯେଉଁ ଯେତିକି କାର୍ଯ୍ୟକଳାପ ତାଙ୍କର, ମୁଁ ଏଥିରେ ଖୁସି। ଆଉ ଦିଦି ଯାଉଛି ବୋଲି ଆଜି ଗାଁ ବି କାନ୍ଦୁଛି।
ଆଗାମୀ
ଆଗାମୀ ଦିନରେ ଯେଉଁ ଦିଦି ଆସିଛନ୍ତି, ସେ ବି ବର୍ତ୍ତମାନ ଅନ୍ତର୍ଭୁକ୍ତ ଏଠିରେ, ସେ ସବୁ ଦେଖୁଛନ୍ତି, ସେ ନିଶ୍ଚୟ ଚଳାଇବେ।